ବୟସ ମାତ୍ର 5 ବର୍ଷ...ଦୁନିଆ କ'ଣ ଠିକରେ ଦେଖିନି, ବୁଝିନି ଭଲ ମନ୍ଦ, ସମସ୍ତଙ୍କୁ ଆପଣାର ଭାବିନିଏ। ହେଲେ ତାର ଏତିକି ଭୁଲ ଯେ ସେ ଝିଅ ହୋଇ ଜନ୍ମ ହୋଇଥିଲା। ଆଉ ଏଇ କଅଁଳ ଶିଶୁର ଶରୀର ଉପରେ ପଡ଼ିଥିଲା ନିଶାସକ୍ତ ଯୁବକର ଲୋଲୁପ ଆଖି। ନିଶା ତାକୁ ଅନ୍ଧ କରିଥିଲା, ଯୌନ କ୍ଷୁଧାରେ ସେ ତଡ଼ପୁଥିଲା। ଏକୁଟିଆ ପାଇ କଅଁଳ ଶିଶୁର ଦେହକୁ ଝୁଣି ଖାଇବାକୁ ପଛାଇ ନଥିଲା ଏହି ଯୌନ ରାକ୍ଷସ।
ସେ ଛୁଆ ଆମର ବାହାରିଥିଲା, ମାନେ ଆମ ସାହିର ଛୁଆମାନଙ୍କ ସହିତ ଯଜ୍ଞ ଦେଖିବା ପାଇଁ। ହେଲେ ଛୁଆମାନେ ଟିକେ ଛାଡ଼ିକି ପଳେଇଲେ। ତାପରେ ସେ ଛୁଆର ଜେଜେମା ସେ କହିଲେ, ଆଉ ଆସିଥିଲେ ଉଦିତ ପାତ୍ର ଆଉ ଚୈତୁ ଭଞ୍ଜ। ତାପରେ କହିଲେ ଯେ ନେଇକି ଛାଡ଼ିଦେବ ସେ ଛୁଆମାନଙ୍କ ଠି ବୋଲି ବାଇକ୍ରେ ବସେଇ ଦେଇଥିଲେ। ତାପରେ ସେ ଛୁଆମାନଙ୍କ ପାଖରେ ନ ଦେଇକି ଆସିକି ସେ ଆମ ଝିଆରୀ ଛୁଆକୁ ଦୁଷ୍କର୍ମ କରିଛି ଏଇ ଆମ ଗାଁ ପାଖ ଜଙ୍ଗଲରେ। ଆମେ ଦାବି କରୁଛୁ ଆମକୁ ଉଚିତ ନ୍ୟାୟ ମିଳୁ ଆଉ ତାକୁ ଫାଶୀ ହେଇଯାଉ।
ଲଜ୍ଜାଜନକ ଘଟଣା ଦେବଗଡ଼ ଥାନା ଅଞ୍ଚଳର। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଗତ 25 ତାରିଖରେ କୁନି ଝିଅଟି ପାଖ ଗାଁକୁ ନାମଯଜ୍ଞ ଦେଖିବାକୁ ଯାଇଥିଲା। ଅନ୍ଧାର ହୋଇଯିବାରୁ ଗାଁକୁ ବାଇକ୍ରେ ଆସୁଥିବା ଜଣେ ଚିହ୍ନା ଯୁବକଙ୍କ ସହ ଝିଅକୁ ପରିବାର ଲୋକେ ପଠାଇ ଦେଇଥିଲେ। କିନ୍ତୁ ଘରେ ଛାଡ଼ିବା ବଦଳରେ ତାକୁ ଜଙ୍ଗଲକୁ ନେଇ ଯୁବକ ଜଣକ ଦୁଷ୍କର୍ମ କରିଥିଲା। ପରେ କ୍ଷତାକ୍ତ ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲା। କଅଁଳ ଝିଅଟି କାନ୍ଦି କାନ୍ଦି ଘରକୁ ଯାଇ ସମ୍ପୂର୍ଣ୍ଣ ଘଟଣା ବଖାଣିଥିଲା। ଏହାପରେ ଦୁଷ୍କର୍ମ କରିଥିବା ଯୁବକକୁ ଗ୍ରାମବାସୀ ନିସ୍ତୁକ ମାଡ଼ ମାରିଥିଲେ। ଗାଁ ଲୋକଙ୍କ ମାଡ଼ରେ ଅଭିଯୁକ୍ତର ମୁଣ୍ଡ ଫାଟିଥିଲା। ପୋଲିସ ତାକୁ ଦେବଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଚିକିତ୍ସା ଜାରି ରହିଛି। ସୁସ୍ଥ ହେବା ପରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ସେପଟେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଏ ସଂକ୍ରାନ୍ତରେ ଆମର ଦେବଗଡ଼ ଥାନାରେ ଗୋଟେ କେସ୍ କରାଯାଇଛି, କେସ୍ ନମ୍ବର 39 ଡେଟେଡ୍ 26/1/2026, 65 sub clause 2 ଭାରତୀୟ ନାଗରିକ ସଂହିତା ଆଉ 6 ପୋକ୍ସୋ ଆକ୍ଟ ଅନୁସାରେ କେସ୍ ରୁଜୁ କରିସାରିଲା ପରେ ପୀଡ଼ିତାଙ୍କ ବୟାନ, ତାଙ୍କର ପିତାମାତାଙ୍କ ବୟାନ ଏବଂ ଅନ୍ୟାନ୍ୟ ସାକ୍ଷୀ ପ୍ରମାଣ ସଂଗ୍ରହ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିବା ପାଇଁ ରିକ୍ୱିଜିସନ୍ ଦିଆଯାଇଛି। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ସେମାନେ ସ୍ପଟ୍ ଭିଜିଟ୍ କରିବେ ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଉକ୍ତ ନାବାଳିକା ଯଜ୍ଞ ଦେଖିବା ପାଇଁ ଯାଇଥିଲେ। ସେଥିରୁ ତାଙ୍କୁ ଯିଏ ଆକ୍ୟୁଜ୍, ଆମର ଅଭିଯୁକ୍ତ ଅଛନ୍ତି ଉଦିତ ପାତ୍ର, ତାଙ୍କୁ ନେଇଯାଇଥିଲେ ଏବଂ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଆକ୍ୟୁଜ୍ ମଧ୍ୟ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଚିକିତ୍ସା ହେଇସାରିବା ପରେ ତାଙ୍କୁ ଗିରଫ କରାଯିବ ଏବଂ କୋର୍ଟକୁ ଏ ବିଷୟରେ ମଧ୍ୟ ଇଣ୍ଟିମେସନ୍ କରାଯିବ।
ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଛନ୍ତି। ଯୌନ ଇଚ୍ଛାରେ ଲୋକେ ଏତେ ଅନ୍ଧ ହୋଇଯାଉଛନ୍ତି ଯେ ଛୋଟ ପିଲାଙ୍କୁ ବି ଛାଡ଼ୁନାହାନ୍ତି। କଠୋର ଦଣ୍ଡବିଧାନ ସତ୍ତ୍ୱେ ଏପରି ଘଟଣା କମିବାର ନାଁ ନେଉନି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।